ଜୀବନରେ ଗାଅ ଗାଅ ଗାଅ।
ତମ ଗୀତ।
ବେଳେ ବେଳେ
ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
ଆଖିର ସପନ ସବୁ ଲୁହ ହେଇ ବୋହିଯାଏ।
ଆହା। ବୋହିଯାଏ।
Happy birthday to you. ଭାଇ।
ସମସ୍ତେ ଏଇଠି ଅଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ସାଇ ଭାଇ, ଆଜିର ବର୍ଥଡେ ବୟ। ଆଉ କ'ଣ କହିବେ ଆଜି ଭାଇ ଆପଣଙ୍କର ବର୍ଥଡେ?
ଛୁଆଟା ମୁଁ ଏବେ ଏବେ ଜନ୍ମ ହେଇଛି, କ'ଣ କହିବି ତମମାନେ କୁହ।
ମୁଁ ଏତିକି କହିବା ପାଇଁ ଚାହୁଁଛି, happy birthday, many many happy returns of the day, happy birthday.
Sasmita.
Happy birthday ଭାଇ, ହାପି ବର୍ଥଡେ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖି ଏନ୍ଜୟ କରିବେ। ବହୁତ ଦିନ ହେଲା ଆସୁନଥିଲି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ କିଛି ଭିଡ଼ିଓ ଛାଡ଼ୁନଥିଲି ମୋ ବ୍ଲଗ୍ ଚ୍ୟାନେଲରେ। ଏବେ କଣ୍ଟିନ୍ୟୁ ଛାଡ଼ିବି, କାହିଁକିନା ବ୍ୟସ୍ତ ଟିକେ ରହୁଥିଲି, ଟିକେ ସମୟ ମିଳୁନି, ବହୁତ କଷ୍ଟ ହେଉଛି, ଟାୟାର୍ଡ଼ ହେଉଛି। ନୂଆ ନୂଆ ଯାତ୍ରା ଜଏନ୍ କରୁଛି, 2-3 ମାସ ହେଲାଣି, ବହୁତ ପରିଶ୍ରମ ହେଉଛି, ସେଲେ ଛାଡ଼ୁନଥିଲା। ଆଜି ହେଉଛି ଆମର ହିରୋ ସାଇ ଭାଇ, ତାଙ୍କର ଆଜି ହେଉଛି ବର୍ଥଡେ। ଆପଣମାନେ ତାଙ୍କୁ ବହୁତ ଗୁଡ଼ିଏ ମେଗା ସିରିଏଲରେ ଦେଖିଛନ୍ତି ଏବଂ ପୁରୁଣା ବହୁତ ଆଲବମରେ ଆପଣମାନେ ତାଙ୍କୁ ଦେଖିଛନ୍ତି। ଚାଲନ୍ତୁ, ଆଜି ତାଙ୍କ ବର୍ଥଡେରେ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଦବେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, ମନେ କରି କରିବେ। ଚାଲନ୍ତୁ, ବର୍ଥଡେରେ କ'ଣ ହେଉଛି, କ'ଣ କେମିତି ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା। Let's go.
Happy birthday to you. ଭାଇ।
ଆଜି ହେଉଛି ସାଇ ଭାଇଙ୍କର ବର୍ଥଡେ। ସୋ ଏବେ ତାଙ୍କ ପାଇଁ ଗୋଟେ କେକ୍ ଆସିଛି। ଏବେ ସମସ୍ତେ ଏଇଠି ଅଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ସାଇ ଭାଇ, ଆଜିର ବର୍ଥଡେ ବୟ। ଆଉ କ'ଣ କହିବେ ଆଜି ଭାଇ ଆପଣଙ୍କର ବର୍ଥଡେ?
ଛୁଆଟା ମୁଁ ଏବେ ଏବେ ଜନ୍ମ ହେଇଛି, କ'ଣ କହିବି ତମମାନେ କୁହ।
ଯାହା ଭାଇ ଆଜି ଛୋଟ ଛୁଆ ହେଇଯାଇଛନ୍ତି। ଆଉ କୁଇନ୍ ୱିଶ୍ କରିବ ଭାଇକି?
ହଁ, ମୁଁ ଏତିକି କହିବା ପାଇଁ ଚାହୁଁଛି, happy birthday, many many happy returns of the day, happy birthday. ଏମିତି ସବୁବେଳେ ହସୁଥାଅ, ଖୁସିରେ ରହିଥାଅ।
Very good. ଆଉ ସସ୍ମିତା?
ହାପି ବର୍ଥଡେ ଭାଇ, ହାପି ବର୍ଥଡେ।
ଆଣ୍ଟି, ଆଉ ପୁଅକୁ କ'ଣ?
ତ ମା ହିସାବରେ କହୁଛି, ସବୁବେଳେ ସେ ତମେ ସବୁ ଭଲରେ ଥାଅ।
ଆଉ ଭାଇ, ତମେ କିଛି କୁହ।
ନା, ମୁଁ ତ କହିବି ବହୁତ କିଛି। ଏବେ ସସ୍ମିତା ଗୋଟେ ଭାଇଙ୍କ ପାଇଁ ଗୋଟେ ଗୀତଟେ ଗାଇବେ।
ହଁ, ନିହାତି।
ହାପି ବର୍ଥଡେ ପାଇଁ କିଛି ଗୀତ ନାହିଁ, ମୁଁ ଭାଇଙ୍କ ପାଇଁ ଗାଇବି।
ହଁ। ଭାଇଙ୍କ ପାଇଁ ଗୋଟେ ଗୀତ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ହାପି ବର୍ଥଡେ ଭାଇ। ରାକ୍ଷୀ ବନ୍ଧନ ନୁହେଁ।
ଦି ଜଣ ଭଉଣୀ ମୋ ଜାଗାରେ ହଗ୍ କରିକି।
ହଁ, ଇଏ ହେଉଛନ୍ତି ଭାଇଙ୍କର ଦି ଜଣ ଭଉଣୀ।
ଆମେ ଗେଲି ଭଉଣୀ ଦି ଜଣ।
ଭଉଣୀ ଦି ଜଣଙ୍କ ଏକା ସାଇଜର। ଦି ଜଣଙ୍କ ପାଇନି।
ଏବେ କେକ୍ କଟିଂ ହବ।
ଚାଲନ୍ତୁ, ଆଉ ଡେରି କରିବେନି, ଏବେ କେକ୍ କଟିଂଟା ହବ।
ତମେ ଆସ ଚିକୁ ଭାଇ, ତମେ ଆସ।
ଭାଇ, ତମେ
ଧର। ଧର।
ଏକୁଟିଆ ବୁଲେଇ ଦଉନ ନା।
ନମସ୍କାର, ଆପଣମାନେ ସମସ୍ତେ ମୋତେ ଜାଣିଥିବେ ଯେ ଇଏ ହେଉଛନ୍ତି ଆମ ବଡ଼ ଭାଇ ସାଇ ଭାଇ। ମୋତେ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ସମସ୍ତଙ୍କୁ ଗୋଟେ କଥା କହିବି, ଭାଇ ବହୁତ ବଢ଼ିଆ, ତାଙ୍କ ହୃଦୟ ବହୁତ ଭଲ। ଆଜି ହେଉଛି ତାଙ୍କ ବର୍ଥଡେ। ସେ କେବେ ବର୍ଥଡେ କରନ୍ତିନି, କିନ୍ତୁ ଆମେ ଯେହେତୁ ଗୋଟେ ପରିବାର, ପାର୍ବତୀ ଗଣନାଟ୍ୟରେ ଆମେ ସମସ୍ତେ ଏବେ ଏକାଠି କାମ କରୁଛୁ, ତେଣୁକରି ଭାଇଙ୍କ ବର୍ଥଡେଟା ଆଜି ସ୍ପେଶାଲ ହେଉଛି। ଆଉ ଏଠି ଆଣ୍ଟି ଅଛନ୍ତି, ଆମ ପାଖରେ ସମସ୍ତେ ଆଭେଲେବୁଲ୍। ଆଣ୍ଟି ଅଛନ୍ତି, ଆମର ମା, ଏପଟେ ସସ୍ମିତା ଆମ ଭଉଣୀ, ଏପଟେ କୁଇନ୍ ଅଛନ୍ତି ଆମ ହିରୋଇନ୍, ଏପଟେ ସାଇ ଭାଇ ଅଛନ୍ତି ବଡ଼ ଭାଇ, ମୁଁ ସାନ ଭାଇ, ଆଉ ମୋନାଲିସା ଅଛନ୍ତି। Very good. ଆଉ ଆଜି ବର୍ତ୍ତମାନ ଏବେ ଭାଇଙ୍କର କେକ୍ଟା କଟା ହବ। ତ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତ ଭଲ ପାଇବା ଭାଇକି ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭାଇଙ୍କର ଆୟୁଷ ଲମ୍ବା ହଉ ଆଉ ସମସ୍ତଙ୍କୁ ତାଙ୍କ ଅଭିନୟରେ ଆପଣମାନେ ଯେଉଁଭଳିଆ ଖୁସି ଦେଉଛନ୍ତି, ଆହୁରି ଖୁସି ଦିଅନ୍ତୁ।
ଆଉ ଗୋଟେ
ଆଉ ଭାଇ ଆଗରୁ ଯେଉଁ ଅଭିନୟରେ କାନ୍ଦୁନଥିଲେ, ଏବେ ସିନ୍ ବେଳେ ବହୁତ କାନ୍ଦିଲେଣି, କିନ୍ତୁ ଏବେ ଦେଖନ୍ତୁ, ଆଜି ହାପି ବର୍ଥଡେ ପାଇଁ ଖୁସିରେ ହସୁଛନ୍ତି। ଆଉ ବର୍ତ୍ତମାନ ଏବେ କେକ୍ଟା କଟିଂ ହବ। ଆଜି ତାଙ୍କୁ ଫିଲ୍ ଆଜି ତାଙ୍କୁ ଫିଲ୍ ହେଉଛି ଭାଇ ଆଜି ଛୋଟ ଛୁଆ, ଆଜି ଛୋଟ ଛୁଆ ହିସାବରେ କେକ୍ କଟା ହେଉଛି।
ଆଉ ଗୋଟେ କଥା କହୁନ, ଚିକୁ ଭାଇ, ଆଉ ଗୋଟେ କଥା କହୁନା, ମୋନା ନୂଆ ଡ୍ରେସ୍ ପିନ୍ଧିଛି ଭାଇର।
ହଁ। ଆଜି ଭାଇଙ୍କର ଯେହେତୁ ବର୍ଥଡେ, ତାଙ୍କ ଭଉଣୀ ମୋନା, ସିଏ ବି ଆଜି ତ ପୁରା ନୂଆ ବସ୍ତ୍ର ପିନ୍ଧିଛନ୍ତି। ଆପଣ ଦେଖୁଥିବେ, ଫୁଲ ଫୁଲ ପଡୁଛି ସେ ଡ୍ରେସ୍।
ପୁଣି କଲର।
ହଁ, ପୁଣି କଲର ସେମ୍। ତେଣୁକରି ମୁଁ ଏଠି ରହିବାଟା ଠିକ ହବନି।
ଭଉଣୀ ନୂଆ ଡ୍ରେସ୍।
ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ। ସମସ୍ତଙ୍କ ପାଖକୁ ତ ଆମେ କେକ୍ ପଠେଇ ପାରିବୁନୁ, କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ଯାହା ଏନ୍ଜୟ କରୁଛୁ, ଆପଣମାନେ ସେଇଆକୁ ଦେଖିକି ଏନ୍ଜୟ କରନ୍ତୁ।
ହଁ, ଏଇଟା ଖାଲି
ଧରିଦିଅ।
ସେଇଭଳିଆ ଧରିଥିବେ ଆମେ।
କିଛି ନାହିଁ, ଖାଲି ଏମିତି ଧରିଦିଅ।
ପଳେଇ ଆସ।
ଚଲ। Sir. Happy birthday to you. Happy birthday to you. Happy birthday, dear Sai Bhai. Happy birthday to you. ପ୍ରଥମେ ନା ନା, ଆଗେ ମନ ଯୋଉଠି କହୁଛି ଆଗେ ସେଇଠି ଆଗେ ଯୋଉ ହଁ।
ମନ ଯାହା ଡାକୁଛି ତ।
ତାପରେ ବର୍ତ୍ତମାନ କେକ୍ଟା ଯିବ ମାଙ୍କ ପାଖକୁ, ଦେଖନ୍ତୁ।
ଖୁଆଖୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ବର୍ତ୍ତମାନ।
ସବୁ ବୋଲିବି ଏଇଟା ଭେଜ୍ କେକ୍ ତ, ଏଇଟା ପଚରାଇନି।
ଚଳିବ।
ହଁ, ଏଇଟା ଭେଜ୍ ହେଇଥିବ।
ମୋନାଲିସା କେକ୍କୁ ବହୁତ ଭଲ ପାଆନ୍ତି, କହିବାକୁ ପଡ଼ିବନି ସେ।
ଅଧା କେକ୍ ମୁଁ ଖାଇବି।
ହୁଁ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଏଇଟା ଧରିଛି। ଯାଆନ୍ତୁ, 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 ସେଇଠି ଯାଆନ୍ତୁ, ମୁଁ ଧରୁଛି।
କହିବି ଫ୍ରିଜରୁ ଆଉ।
ଭାଇଙ୍କୁ ଟିକେ ୱିଶ୍ କରିଦିଅନ୍ତୁ।
ଇଏ ହେଉଛନ୍ତି ଆମ ବଡ଼ ଭାଇ, ଆମ ଶାନ୍ତି ନିବାସର ଓନର। ଆମେ ବର୍ତ୍ତମାନ ଯୋଉଠି ରହୁଛୁ, ଭାଇଙ୍କର ଏଇଟା ହେଉଛି ଘର।
ଭାଇଙ୍କୁ
ମୁଁ ଭାବୁଛି ଆଜି ଗୋଟେ ଏଇଠି କାଠ ଚୁଲିରେ ଆଜି ରୋଷେଇ ହବ।
ରୋଷେଇଟା ବାସ୍, ମୁଁ ସେଇଆ ଚାହୁଁଛି।
ରୋଷେଇଟା ହବ ତାହେଲେ?
ରୋଷେଇ କରିବା ପାଇଁ ଖାଇ ପିଇକି ତାପରେ।
ଆଜି ହବ ରୋଷେଇ?
ଆଜ୍ଞା।
ମୁଁ ଅଛି।
ଆଜ୍ଞା।
ଚିକେନ ଭାତ ହବ।
ଆଜି ମଙ୍ଗଳବାରଟା ଆଜ୍ଞା।
ଓ, ମଙ୍ଗଳବାର।
ମୋନା, କେକ୍ଟା ଖାଇକି କେମିତି ଲାଗିଲା?
ସାଦା ଖାଇବେ, ସାଦା ଖାଇବେ।
ମୋନା, କେକ୍ଟା ଖାଇକି ତମକୁ କେମିତି ଲାଗିଲା?
ରୋଷେଇ କରିବା। ବେଶୀ ନୁହଁ, ଅଳ୍ପ ଟିକେ ରୋଷେଇ କରିବା।
କେକ୍ଟା।
ଆଜି ଭାଇଙ୍କର ବର୍ଥଡେ ପାଇଁ ଆଜି ଭାଇ ଆମର ସ୍ପନ୍ସର କରୁଛନ୍ତି।
ମୋନା, କେକ୍ ଆଣିକି।
ରାତିରେ ଆଜି କାଠ ଚୁଲିରେ ଆମର ରୋଷେଇ ହବ।
ଆଉ
ଆଉ ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
କେକ୍ଟା ଖାଇକି କିପରି ଲାଗିଲା ଏଠି ଜଣାନ୍ତୁ।
ଦେଖନ୍ତୁ, ଗୋଟେ ପିଲା ଆଁ?
ବର୍ଣ୍ଣନା କରନ୍ତୁ। ଇସ୍।
ଆମେ ତ ଏ ଜାଗାରେ ମିଳିବାକୁ
ଆପଣଙ୍କୁ ବହୁତ
କାଟିକି ଦେଲ, ମୁଁ ତ
ସବୁଠୁ ବଡ଼ କଥା
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା କେକ୍ଟା?
ମୁଁ ବର୍ତ୍ତମାନ ଖାଇସାରେ ଚାରି ପିସ୍ ଖଣ୍ଡେ, ତାପରେ କହିବି।
ଆଣ୍ଟି, ଆପଣଙ୍କୁ?
ମତେ ବି କହିପାରୁନି କେକ୍ ଟା ଯେମିତି ଲାଗିଲା ଯେ ବହୁତ ବଢିଆ ଲାଗିଲା।
ଆକ୍ଚୁଆଲି ସିରିୟସ୍ କଥା ଏଇଟା କି ପଞ୍ଚୁକ ଆସିଗଲାଣି। ପଞ୍ଚୁକ ମୁଁ ପାଳନ କରୁଛି 5 ଦିନ।
ନା, ସବୁ ଭଲ ହେଲା। ନା ନା, ସବୁ ଭଲ ହେଲା, କେକ୍ଟା ସିଝିନି, କଞ୍ଚା ଅଛି।
ତଥାପି ଆମେ ତାକୁ ଚଳେଇଦବା ପେଟ ଭିତରେ।
ହଁ, ମୁଁ ଚକୋଲେଟ୍ ମୁଁ
ଏପଟେ ଦେଖନ୍ତୁ, ଜଗନ୍ନାଥ ବି ଅଛନ୍ତି, ଜନ୍ମଦିନରେ ସାମିଲ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ହେଲା।
କାଟି ଦଉଛି ଭାବ।
ନିଅ, କାଟ। କେତେ ସୁନ୍ଦର ହେଇଛି ନା? ବଢ଼ିଆ ଡିଜାଇନ କରିଛନ୍ତି। ମତେ ଦେଖାଉଛ କ'ଣ? ମୁଁ ବି କେକ୍ ଗୋଟେ ଖାଇବି।
ଯାଇଛି, ଆଉ ଯିବ ଆଉ।
ଆଜି ବର୍ଥଡେର ଗୋଟେ ରୋମାଣ୍ଟିକ ଷ୍ଟେପ୍ ହେଇଯାଉ।
ହଁ, ସେ ଯୋଉ ଫେଭରେଟ ଷ୍ଟେପ୍ କୋଉଟା କହିଲ?
ଆରେ ହଁ, ସାଇ ଭାଇ ମୁଁ ଶୁଣିଥିଲି ସିଙ୍ଗର, ଗୀତ ଗାଆନ୍ତି, କିନ୍ତୁ ଆଜି ବର୍ଥଡେରେ କିଛି ଗୀତ ଗାଉନାହାନ୍ତି। ଆମେ ଚାହିଁବୁ ନା ବର୍ଥଡେରେ ଆଜି ଛୋଟିଆ ପଦଟିଏ, ଗୋଟେ ଛୋଟିଆ ପଦଟିଏ ଭାଇ ଆମର ଗାଇବେ।
ଖାଇଦିଅ ଟିକେ। ଅଣ୍ଡା ମୁଣ୍ଡା।
ହାତ ଧରି ଚାଲୁଥା।
ଛୋଟିଆ ପଦ। ଛୋଟିଆ ପଦ।
ହାତ ଧରି।
ହାତ ଧରି ଚାଲୁଥା।
ଏ ଆସ, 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 ସାଇଲେଣ୍ଟ। ଭାଇ ଆମର ଗୀତ।
ଭାଇଙ୍କ କଣ୍ଠରୁ ସେଇଟା ପୁରା ମସ୍ତ ଲାଗିବ। ନହେଲେ ତୁ ଚାଲୁଥିଲୁ ତୋ ବାଟରେ।
ଛୋଟିଆ ପଦ।
ପଚାରିନି ତ ଆମେ।
ଯାହା ହେଲେ ଚଳିବ।
ହେଇଯାଉ।
ମନ ମାନେ ମୁଁ ଆଉ ବଢିଆ ହେଇଛି କେକ୍।
ନିଅ।
ଫ୍ଲାୱାର କେକ୍ଟା।
ଦିଅ, ଭାଇ ଗୀତ ଗାଉଥାନ୍ତୁ।
ୟେଲୋ ଫ୍ଲାୱାରଟା କାହିଁ ଦେଲ?
ଟିକେ ଖାଇଦିଅ।
ସେଇ ରେଡ୍ଟା ଦେଇଥାନ୍ତ, ରେଡ୍ କଲରଟା।
ରୁହ, ଭାଇ ଗୀତ ଗାଇବେ ଏବେ।
ମୁଁ ଖାଇବିନି।
ଯୋଉ ଗୀତ ଆପଣଙ୍କୁ ଭଲ ଲାଗେ, ସେ ଗୀତର ଛୋଟିଆ ପଦଟା। ତମ ନିଜ ଗୀତ ଗାଅ। ଭାଇଙ୍କର ଆପଣମାନେ ଆଗରୁ ଆଲବମ୍ ବହୁତ ଦେଖିଥିବେ।
ତମ ଫେଭରେଟ୍ ଗୀତ ଗାଅ।
ତମ ଫେଭରାଇଟ୍ ଗୀତ ଗୋଟେ ସେଥିରୁ ପଦେ।
ଯୋଉଟା ପସନ୍ଦ ସେଇଟା ଗୋଟେ ଆଉ ଆମମାନଙ୍କ ପାଇଁ ଆଉ।
ନହେଲେ ମାକୁ ଡେଡିକେଟ୍ କରି ଗୋଟେ ଗୀତ।
ହଁ।
ମାକୁ।
ଭଜନ ହଉ କି ମଡର୍ନ ହଉ, ଯାହା ଆପଣଙ୍କ ଅନ୍ତରରୁ ଆସୁଛି ସେଥିରୁ ପଦଟେ।
ଯାହା ଗାଇବ, ଖାଲି କଣ୍ଠଟା ଯେମିତି ଶୁଣିବାର ଅଛି। ଖୁସିର ଦିନ ନା, ଜନ୍ମଦିନ।
ହସଦିନ କାଇଁ, ଯେକୌଣସି ଗୀତ ଗୋଟେ ହଉ, ଯେକୌଣସି ଗୀତ।
କିଏ ଖାଆନ୍ତିନି।
ତମ ଗୀତଟା ଗାଉନ।
ତମ ଆଲବମଟା ଯୋଉ ହିଟ୍ ହେଇଥିଲା।
ଜୀବନରେ ବେଳେ ବେଳେ।
ହଁ, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ।
ସେଇଟା ଭାଇଙ୍କ ଗୀତ। Please, please. ଗାଅ, ସେଇଟା ହିଁ ଗାଅ। ଚିକୁ ଭାଇ ଗାଇଦେଲେଣି ବା।
ଭୁଲ ହେଇଯାଏ।
ଗୀତଟା ବାଛି
ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
ସାଙ୍ଗରେ ଗାଅ।
ଏ କୁଇନ୍।
ବର୍ତ୍ତମାନ ମଝି ରାସ୍ତାରେ ରହିଯାଇଛନ୍ତି, ନା ସିରିଏଲକୁ ଯାଇ ହଉଛି ନା ଘରକୁ ଯାଇ ହଉଛି।
ଜୀବନରେ ଗାଅ, ଗାଅ, ଗାଅ।
କମନ।
ବେଳେ ବେଳେ
ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
ଆଖିର ସପନ ସବୁ ଲୁହ ହେଇ ବୋହି ଯାଏ।
ଆହା। ବୋହି ଯାଏ।
ଜୀବନରେ
ହଁ।
ଏଇ ଜିନିଷଟା ବାକି ଥିଲା ମୋନା। ସମସ୍ତଙ୍କୁ, ସମସ୍ତଙ୍କୁ।
କେକ୍ ଲଗାଯାଏ ରେ, କେକ୍ ଲଗାଯାଏ, ନା କେକ୍ ଖାଇ ହୁଏ ନା କେକ୍ ଫୋପାଡ଼ି ହୁଏ, ଖାଲି କେକ୍ ନେଇ
ମୁହଁରେ ବୋଳା ହୁଏ।
ଖାଇଲା ଖାଇଲା ଯେତେବେଳେ ମାନେ ପାଟିକି ଇଏ ଲାଗିଲା।
ହେଇଗଲା।
ମୋଟା ପାଇଁ ଟିକେ ରଖିଦବ।
ମୋଟା ପାଇଁ ସବୁ କ୍ରିମ୍ ଗୁଡାକ ନେଇଯିବ।
ହଁ, ମୋଟା ପାଇଁ ଟିକେ ନେଇଯାଏ, ସେ ଖୁସି ହେଇଯିବ।
ମୋଟା ପାଇଁ ସବୁ କ୍ରିମ୍ ନିଆ ହବ। ଦେଖ।
ନାଇଁ, ଥାଉ, ସେପଟକୁ କିଛି ନବାନି ନା, କାଳେ କହିବେ ଆମକୁ ଦେଲନି, ସେ କହିବେ ଆମକୁ ଦେଲନି।
ସେ କିଛି ନାହିଁ।
କିଏ ଖାଇନି? ଆମେ ଗୋଟେ କେକ୍ କାଟିବା ଆଜି। ଛୋଟ ଲୋକ କାଟୁଛନ୍ତି।
ଏବେ ଆମର ବର୍ଥଡେ ସେଲିବ୍ରେସନ ହେଲା, କେକ୍ କଟିଂ ହେଇଗଲା। ଯାହା ଆମର ଛୋଟକାଟିଆ ହିସାବରେ ହଉ ହେଇଗଲା, ଯାହା ଆମେ ବହୁତ ଖୁସି।
ଟିକେ ଯାଉଛି।
ବର୍ତ୍ତମାନ କୁଇନ୍ କିଛି କହିବେ?
ମୁଁ କହିବାକୁ ଚାହୁଁନି।
କିଛି କହିବେ? ଆଉ?
କଣ କହିବି, ଏତେ ଖୁସି ଦେଖିକି ମୋ ପାଟିର କିଛି ଆୱାଜ ବାହାରୁନି। ଖାଲି ସମସ୍ତେ ମାନେ ବାର୍ଥଡେ ବୟକୁ ଆଶୀର୍ବାଦ କରନ୍ତୁ, ଏମିତି ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ଆଉ କଣ କହିବି, ତା ଭଉଣୀ ଆଉ ଦି ଭଉଣୀଙ୍କ ସହିତ, ମୋ ସହିତ ଏମିତି ଖୁସିରେ ଥାଆନ୍ତୁ, ଆଉ ଗୋଟେ ଭାଇଙ୍କ ସହିତ ବି ଭଲରେ ଥାଆନ୍ତୁ। ମା ବି ଏଇଠି ବସିଛନ୍ତି।
ଆମର ବି ଏଇଟା ଗୋଟେ ପିପିଲି କହିଲେ ଚଳେ, କାହିଁ ଚାଲୁଆ ମିଳେ।
ସମସ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଆଗକୁ ଅଧିକରୁ ଅଧିକ ବର୍ଷ ବଞ୍ଚୁ। ଆପଣଙ୍କ ଆଶୀର୍ବାଦ ପାଇକି ଆଉ ଭଲ କାମ କରିକି ଆପଣଙ୍କୁ
କେକ୍ ଖାଇବ? ଏଇଟା କିଏ ଖାଇବ?
ଫାଇନାଲ ସମସ୍ତଙ୍କୁ ଟିକେ ବାଏ ବାଏ କରିଦିଅ।
Bye bye.
Bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।